ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। Welcome କରୁଛି ମୋର ଗୋଟେ ନୂଆ ମିନି ଭ୍ଲଗ୍କୁ। ଫୁଲଟା ଏମିତି ଦେଖିବାକୁ ଏତେ ଖାସ୍ ଲାଗୁନି, ବଟ୍ ରିଅଲ୍ରେ ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ଯେଉଁଟାକି ଥିଲା ମୋର ଗାର୍ଡ଼େନର ଫାଷ୍ଟ ଫ୍ଲାୱାର, ଯେଉଁଟା ମୁଁ ଭଗବାନଙ୍କୁ ଚଢ଼େଇ ବୋଲି ଭାବିଥିଲି। ତ ସକାଳୁ ଯାଇ ନେଇ ଆସିଥିଲି ଆଉ ତାପରେ ପୂଜା ବି ଟିକେ କରିଦେଇଥିଲି। ତାପରେ ହନୁମାନ ଚାଳିଶା ଟିକେ ଆଉ ଗୀତ ଟିକେ ବି ପଢ଼ି ଦେଇଥିଲି, ସେ ଯାହାଦ୍ୱାରା କି ମୋର ଦିନ ସାରା ଟିକେ ଭଲରେ ହିଁ ପଳାଏ, ମନଟା ଟିକେ ଶାନ୍ତି ରହୁଛି। ତାପରେ କିଚେନକୁ ଆସିଯାଇଥିଲି ଲଞ୍ଚ ପ୍ରିପାରେସନ୍ ପାଇଁ। ଦେଖିଲା ବେଳେ ଏଇଟା କ'ଣ ସବୁ ନେଇ ପଳେଇ ଆସିଥିଲେ। ତ ମୁଁ ଏମିତି ତ ଡାଲମା ଆଉ ଭଜା ଏମିତି ସବୁ ଲଞ୍ଚ ପାଇଁ ବନେଇ ଦେଇଥିଲି ଆଉ ବନେଇକି ଖାଇ ବି ଦେଇଥିଲୁ। ଲଞ୍ଚରେ ଥିଲା ଆଜି ଆମର ଡାଲମା, ଫଳକୋବି ଆଳୁ ଭଜା, ଟମାଟୋ ପୋଡ଼ା, ଭାତ। ଟମାଟୋ ପୋଡ଼ା ଥିଲେ ତ ଖାଇବାଟା ମଜା ହିଁ ପଳେଇ ଆସେ। ତାପରେ ଥିଲା ଚକୋଲେଟ୍ଟା କେବେଠୁ ମୋ ପାଖରେ ପଡ଼ିଥିଲା, ଭାବିଲି ଠକିକି କରିବି କ'ଣ, ତ ତାକୁ ଟିକେ ଖାଇକି ରେଷ୍ଟ ନେଇଯାଇଥିଲି। ଉଠିଲା ପରେ ପଳେଇଥିଲୁ ଛାତକୁ ଆଉ ଦେଖିପାରୁଥିବେ ଆମ ଗାର୍ଡ଼େନରେ ସବୁ ଗଛ ତ ଶୁଖି ଯାଇଥିଲା, ଯେଉଁଟାକି ମୁଁ ଛୋଟ ଛୋଟ ସର୍ଟସରେ ପକେଇଥିଲି, ଆପଣମାନେ ଦେଖିଥିବେ। ତ ତାକୁ ସେଟ୍ କରିବାର ମୋତେ ଥିଲା, ତ ମୁଁ ଆସିକି ସବୁ ଲାଗି ପଡ଼ିଥିଲି। ମାନେ ବହୁତ ଦିନ ପାଇଁ, ବହୁତ ଦିନ ଧରିକି କିଛି ପରିବା ଚୋପା ସବୁ ଶୁଖେଇକି ରଖୁଥିଲି। ଏମିତି ସବୁ କରିକି ମାଟି ଟିକେ ହେଲା। ତାପରେ ଏଇ ଗଛ ଗୁଡ଼ା ଯେଉଁଟାକି ବାଲିରେ ବହୁତ ବଡ଼ ହେଇଯାଇଥିଲା, ବାଲିରେ ତ ଏତେ ଜଲ୍ଦି ଗ୍ରୋ ହେବନି, ମାନେ ଗ୍ରୋ ହେଇଯାଉଛି ବଟ୍ ଫୁଲର ଆସିବନି, ସେଥିପାଇଁ ମୁଁ ଟ୍ରାନ୍ସପ୍ଲାଣ୍ଟିଂ କରିଦେଇଥିଲି। ତ ଏତିକି ଥିଲା ଆଜିର ବ୍ଲଗ୍। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ।